କଟକ ପାରାଦୀପ ରାସ୍ତା କମରପଦା ଛକ ନିକଟରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ 3 ଜଣଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ଆଜି ସକାଳ 7ଟାରେ ଭୁବନେଶ୍ୱରରୁ ମା ଶାରଳା ନାମକ ଏକ ବସ୍ ପିକନିକ୍ ପାଇଁ ପାରାଦୀପ ଯାଉଥିବା ବେଳେ ଡମ୍ଫର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଡମ୍ଫର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସମସ୍ତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଓଡ୍ରାଫ୍ ଟିମ୍ ଓ କିଶନ ନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଆମ୍ବୁଲାନ୍ସ ଓଲଟି 2 ଆହତ ହୋଇଥିବା ସୂଚନା ମିଳୁଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସ ଧ୍ୱଜାପାଟଣା ଗାଁରୁ ରୋଗୀ ଆଣିବାକୁ ଯାଉଥିବା ବେଳେ ଆମ୍ବୁଲାନ୍ସର ବ୍ରେକ୍ ଫେଲ୍ ହୋଇଥିଲା। ଫଳରେ ଆମ୍ବୁଲାନ୍ସଟି ରାସ୍ତାର ବାମପଟେ ଥିବା ପାଣିକୁ ଜୋରରେ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସରେ ବସିଥିବା ଫାର୍ମାସିଷ୍ଟ ଓ ହେଲ୍ପର ସାମାନ୍ୟ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୂର୍ବରୁ ଏହି ଆମ୍ବୁଲାନ୍ସଟି ବାରମ୍ବାର ଅଧା ରାସ୍ତାରେ ଖରାପ ହେବା ଯୋଗୁଁ କର୍ମ ହେବାର କର୍ମଚାରୀମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଫେଲ୍ ମାରିଛି। ଏହି ଯୋଜନାର ସୁଫଳ ପାଉନାହାନ୍ତି ବୋଡେନ ବ୍ଲକ ଡମଝର ଗାଁର ଗଜ ବେହେରାଙ୍କ ପରିବାର। ଗତ 6 ବର୍ଷ ହେଲା ତାଙ୍କ ପତ୍ନୀ କୌଣସି କାରଣରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ହେଲେ ତାଙ୍କର ଚିକିତ୍ସା ପାଇଁ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ସେ ପତ୍ନୀଙ୍କ ଚିକିତ୍ସା କରିପାରୁନାହାନ୍ତି। ଆଉ ଏନେଇ ସେ ସରକାରୀ ପଦାଧିକାରୀଙ୍କୁ ବହୁବାର କହିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଦେଖିବା MBC ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଫେଲ୍। ଏହି ଯୋଜନାର ସୁଫଳ ପାଉନାହାନ୍ତି ବୋଡେନ ବ୍ଲକ ଡମଝର ଗାଁର ଗଜ ବେହେରାଙ୍କ ପରିବାର। ଗଜ ବେହେରାଙ୍କ ପତ୍ନୀ ଡାଳିମ୍ବ ବେହେରା ଆଜିକୁ 6 ବର୍ଷ ହେଲା ଅନ୍ଧ ହୋଇଯାଇଛନ୍ତି। ଦୁଇ ବଢ଼ିଲା ଝିଅ ତାଙ୍କର ଚିକିତ୍ସାରେ ଲାଗି ପଡ଼ିଛନ୍ତି। ତାଙ୍କ ପାଖରେ ରହିଛି ଖଣ୍ଡିଏ ରାସନ କାର୍ଡ। ସ୍ତ୍ରୀର ଚିକିତ୍ସା ପାଇଁ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ସେ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ଆର୍ଥିକ ସରକାରୀ ସହାୟତା ପାଇଁ ସରକାରୀ ଅଧିକାରୀଙ୍କୁ ବହୁବାର ଜଣାଇଲେ ବି କେହି ଶୁଣୁନାହାନ୍ତି।
6 ବର୍ଷ ହେଲା ମୁଇଁ ତ ଭଲ୍ ନାଇଁ, ଆଖି ଦେଖା ନି ପାଇବା। ଆନ୍ଧ୍ରା ଯାଇକରି ମୋକେ ପୋଷୁଛେ। ମୁଇଁ 5ଟା ପୁଅ ଝି ପାଇଛେଁ, କେନ୍ତା କରି ମୁଇଁ ଚଲ୍ମି? ମୋର୍ ଛୁଆମାନେ ମକେ ଭୁତି କଟା କରି କରି ପୋଷୁଛେ। ସରକାର କିଛି ଗୋଟେ ମିଲୁ ବୋଲିକରି ମୁଇଁ ଆଶା କରୁଛେଁ।
ବର୍ଷ ହେଲା ତାର ଏକ ପୁରା ଡ୍ୟାମେଜ୍ ଅଛି ଆର୍ ତାର ମନୁଷଟା ଆନ୍ଧ୍ରା ବମ୍ବେ ଯାଇକରି ସେ ଲୋକ ବର୍ଷକେ ଥରେ ହଉଛେ। ଆରୁ ସେ ଭଳିଆ ପରିସ୍ଥିତି ତାର ଝିଅ ଦୁଇଟା ଯେନ୍ଟା ଭୂତି କଟି କରିକିରି ଆନୁଛନ୍, ସେ ମାଇକିନାକୁ ପୋଷୁଛନ୍। କେଁଟା କରାଯିବା ଆର୍ କେଁ ହିପା ସେ ଲୋକକେ କିଛି ଗୋଟେ ଆପାତି ନେଇ ଦେଲେ, ଗଭର୍ଣ୍ଣମେଣ୍ଟ ସରକାରରୁ କିଛି ଗୋଟେ ତାହାକେ ନେଇ ମିଳିଲେ ସେ କେନ୍ ହିପା ସେ ଚଲି ପାରବା?
ବାପା ଓ ଦୁଇ ଝିଅଙ୍କ ଶ୍ରମଦାନରେ ଉପାର୍ଜିତ ଅର୍ଥରେ ଘର ଚଳେ। ସେମାନଙ୍କ ଦୁଃଖକୁ ଆଖିରେ ନ ଦେଖିଲେ କେବେ କେହି ବିଶ୍ୱାସ କରିପାରିବେନି। ଏ ସମ୍ପର୍କରେ ଜାଣିବା ପରେ ଡାଳିମ୍ବ ବେହେରାଙ୍କୁ 108 ଆମ୍ବୁଲାନ୍ସରେ ଆଣି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଚିକିତ୍ସା କରିବେ। ସେ ଭଲ ନହେଲେ ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ପଠାଇ ଚିକିତ୍ସା କରିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମର ରିପୋର୍ଟ ଆମ CDMକୁ ପଠାଇବି, ଯାହାଦ୍ୱାରା କି ସେ କିଛି ଚିକିତ୍ସା ଓ ଆର୍ଥିକ ସହାୟତା ପାଇବ। ଆମ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ 5 ଲକ୍ଷ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ପାଇବ। ଆଖିର ଚିକିତ୍ସା ମାନେ କରେକ୍ଟିଭ ହେଇପାରିବ।
ସେ ବିକଳାଙ୍ଗ ଅଛନ୍ତି, ଦୃଷ୍ଟିହୀନ ଅଛନ୍ତି, ତାଙ୍କର ଛୁଆ ପିଲା ଅଛନ୍ତି, ତାଙ୍କର ହଜବେଣ୍ଡ ବାହାରକୁ ଯାଇଛନ୍ତି ଖଟି। ମୁଁ ଆଜି ତତ୍କ୍ଷଣାତ୍ ଇନକ୍ୱାରି କରିବି, ତାଙ୍କୁ ଖାଉଟି କାର୍ଡ଼ ଦେବାର ପ୍ରଥମେ ବ୍ୟବସ୍ଥା କରିବା, ତାପରେ ତାଙ୍କର ପେନସନ୍ କରିବା। ଆଉ ଆମର ତ ନିୟମ ଅଛି ଯେ ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି ସେମାନଙ୍କୁ ଘର ଯୋଗାଇ ଦେବାର ବି ଅଛି।
ସତରେ ସରକାରୀ ସହାୟତା ମିଳିଲେ ଦୁଃଖ ଦୁର୍ଦ୍ଦଶାରେ ଚଳୁଥିବା ଡାଳିମ୍ବ ବେହେରା ତାଙ୍କର ଆଖି ଫେରାଇ ପାରିବେ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ଗଣେଶ ରଣା, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।